ଓଡ଼ିଶାର ଗଣପର୍ବ ରଜରେ ଜନସମାଗମକୁ ଦୃଷ୍ଟିରେ ରଖି ଐତିହାସିକ ଧଉଳି ପାହାଡ଼ ପାଦଦେଶରେ ଅବସ୍ଥିତ ପ୍ରସିଦ୍ଧ ବହିରଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣ ଓ ଚତୁଃପାର୍ଶ୍ୱରେ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଏକ ସଫେଇ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଧଉଳି ସରପଞ୍ଚ ଚନ୍ଦନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ବୃନ୍ଦାବନ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ। ସୁସ୍ଥ ପରିବେଶ ସୁସ୍ଥ ଜୀବନର ବାର୍ତ୍ତା ନେଇ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଗକୁ ଆହୁରି ଜୋରଦାର କରିବାକୁ ସମ୍ପାଦକ ଅରୁଣ ପୁରୋହିତ କହିଛନ୍ତି। Bureau report, Jaydev news.
ବଡ଼ ଆମ୍ବଟା କାବୁଲେଇ ଲଗେଇବା ସେ ଯୋଉ ଇଏ ପାଖରେ।
କାମ ସରିଯିବ ନା ଆଉ।